ବଞ୍ଚି ରହିପାରିବି ନାହିଁ। ନା ନା, ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ଏ ସମସ୍ତ ହେଉଛି ମିଥ୍ୟା ପ୍ରବଚନା। ହଁ, ଏ ସମସ୍ତ ହେଉଛି ମିଥ୍ୟା ପ୍ରବଚନା। ହେଲେ ମୋ ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି, ହେଲେ ଅଯୋଧ୍ୟାର ପ୍ରଜାମାନଙ୍କର କୁ ଅପଚାର, ନିନ୍ଦା ଅପନିନ୍ଦା, ଟାହିଆ ଟାପର କିପରି ଲିଭାଇବି? କିପରି ତାଙ୍କର ମାନସ ପଟକୁ ଲିଭାଇବି? କିପରି, କିପରି, କିପରି? ହେଲେ ନପାରେ କଳ୍ପନା କରି। ମୋତେ ଯେ ବିଷମ ସମସ୍ୟା ତଳେ ଲିପ୍ତ ହେବାକୁ ପଡ଼ିଲା। ହେଲେ ପ୍ରଥମେ ଅଯୋଧ୍ୟାର ପ୍ରଜା, ଆଉ ଦ୍ୱିତୀୟରେ ଜନକ ନନ୍ଦିନୀ ସୀତା। ହେଲେ ଉଭୟ ସନ୍ଧି ତଳେ ହୋଇ ଉପଗତ, ନ ପାରୁଛି କରି ମୋର କର୍ତ୍ତବ୍ୟ ସାଧନା। ନ ପାରୁଛି କରି ମୋର କର୍ତ୍ତବ୍ୟ ସାଧନା। ହେଲେ ପ୍ରଥମେ ତ ଅଯୋଧ୍ୟାର ପ୍ରଜା, ପ୍ରଥମେ ମୋର ଅଯୋଧ୍ୟାର ପ୍ରଜା, ପ୍ରଜାନୁରଞ୍ଜନ ରାମ, ପ୍ରଜାନୁରଞ୍ଜନ ରାମ। ହେଲେ ପ୍ରଜାଙ୍କର ନିବିଖାରେ ଆଜି, ନିବିଖାରେ ଆଜି। କାହିଁକି, କାହିଁକି ପିତା, କାହିଁକି? ହେଲେ ନିର୍ଦ୍ଦୋଷ ପ୍ରାଣୀରେ ପୁଣି ପ୍ରାଣଦଣ୍ଡର ଆଦେଶ। କେଉଁ ଅପରାଧ କରିଥିଲି ପିତା ମୁଁ? କେଉଁ ଅପରାଧ କରିଥିଲି? କଣ ମୋ ଭାଗ୍ୟରେ ଏହା ଲେଖା ଥିଲା ପିତା? ମୋ ଭାଗ୍ୟରେ ଏହା ଲେଖା ଥିଲା। ପ୍ରାଣପ୍ରିୟ ଜାନକୀକୁ କରିବି ଭର୍ତ୍ସନ। ପ୍ରାଣପ୍ରିୟ ଜାନକୀକୁ ବାସରୁ କରିବି ଅନ୍ତର। ହେ ଈଶ୍ୱର, ଏ କି ତୁମ ସୃଷ୍ଟିର ବିଚାର? ତଥାପି ଜଣାଉଛି ତୁମକୁ, ତଥାପି ଜଣାଉଛି ତୁମକୁ କୋଟି କୋଟି ନମସ୍କାର।
କାଲି ବାସୁଥିଲା ଧଳା ଚନ୍ଦନ, ଆଜି କୋହିଲା ବାସୀ। କାଲି ହସୁଥିଲା ସ୍ନେହ।
ବୁଦ୍ଧି କରିବି କିଛି ନଦୀ ସହି ବୁଦ୍ଧି, ନା ନା, ନଦୀ ସହି ବୁଦ୍ଧି। ହେଲେ ରଜକ ରଜକୀଙ୍କ ବାଣୀ ଆଉ ମନ୍ଥରାଇଙ୍କ ବାଣୀ ଶୁଣି ସାରିବା ପରେ କିପରି ଧୈର୍ଯ୍ୟ ଧରି ପାଳିବି ଏ ଅଯୋଧ୍ୟାର ପ୍ରଜା, ନପାରେ ମୁଁ ଜାଣି। ହେଲେ ସତ୍ୟ ସତ୍ୟ ତ୍ରୈବାରେ ସତ୍ୟ କରିଅଛି ମୁହିଁ, କାଲି ପ୍ରାପ୍ତ ଜାନକୀକୁ କରିବି ବର୍ଜନ। ହଁ, ଏ ହେଉଛି ଠିକ ନିଷ୍ପତ୍ତି। ଯେହେତୁ ସତ୍ୟ ସତ୍ୟ ତ୍ରୈବାରେ ସତ୍ୟ କରିଅଛି ମୁହିଁ, କାଲି ପ୍ରାପ୍ତ ଜାନକୀକୁ କରିବି ବର୍ଜନ। ଏ ହେଉଛି ଠିକ ନିଷ୍ପତ୍ତି। ହଁ, କାଲି ପ୍ରାପ୍ତ ପ୍ରାଣପ୍ରିୟା ଜାନକୀ ମୁଁ କରିବି ବର୍ଜନ।
ଭାଇ, କାହାକୁ ବର୍ଜନ କରିବି ଭାଇ?
ନା, ସେ କିଛି ନୁହେଁ ଲକ୍ଷ୍ମଣ।
ତାହେଲେ କାହିଁ ପାଇଁ ବିରସ ବଦନ ଭାଇ?
ଲକ୍ଷ୍ମଣ,
ବିଷନ ବଦନ ପ୍ରାୟ ନୟନ ଯୁଗଳ, ପୁଣି ନୟନର ଅଶ୍ରୁ, କଣ ହଉଛି ଭାଇ ଆପଣଙ୍କର?
ଲକ୍ଷ୍ମଣ,
କୁହନ୍ତୁ ମତେ ବୁଝାଇ ଭାଇ।
ଲକ୍ଷ୍ମଣ, ଲକ୍ଷ୍ମଣ, ହେଲେ ପୂର୍ଣ୍ଣିମାର ଚାନ୍ଦ ଆଜି ଅମାବାସ୍ୟାର ଜହ୍ନ ପାଲଟି ଯାଇଛି।
ଭାଇ,
ଲକ୍ଷ୍ମଣ,
ଭାଇ,
ଅମାବାସ୍ୟାର ଜହ୍ନ ପାଲଟି ଯାଇଛି। ମୁଁ ଜାଣିଛି ଲକ୍ଷ୍ମଣ, ମୁଁ ଜାଣିଛି ମୋ ମନରେ ବେଦନା ବୁଝିପାରିବ, ମୋ ମନରେ ବେଦନା ବୁଝିପାରିବ ମୋ ସାନୁଜ ଲକ୍ଷ୍ମଣ।
ଭାଇ,
କାହିଁକି ନା ତୁ ପରା ଏକା ମୋର ସାହା ହିଁ ଭରସା।
ଭାଇ,
ମୋ ସାନୁଜ ଲକ୍ଷ୍ମଣ ମୋର ସାହା ହିଁ ଭରସା।
ଭାଇ,
ଲକ୍ଷ୍ମଣ,
ଧନୁଜଙ୍କ ଦର୍ପହାରୀ ଆହେ ପୀତବାସ, ପୂର୍ଣ୍ଣ ବ୍ରହ୍ମ ମହାଶିକ୍ଷା ଜ୍ୟୋତି ପ୍ରକାଶିଛ।
କଣ ହେଇଛି ଆପଣଙ୍କର ଭାଇ? କିଏ ସେ ଅଯୋଧ୍ୟାର ପ୍ରଜା ଏ ସୂର୍ଯ୍ୟବଂଶରେ କଳଙ୍କ ଦାଗ ଲଗାଇଛି? କୁହନ୍ତୁ ମତେ ବୁଝାଇ ଭାଇ, କୁହନ୍ତୁ ମତେ।
ଲକ୍ଷ୍ମଣ, ଲକ୍ଷ୍ମଣ, ସୂର୍ଯ୍ୟବଂଶରେ କଳଙ୍କ ଲାଗିଯାଇଛି ରେ ଲକ୍ଷ୍ମଣ, ପବିତ୍ର ସୂର୍ଯ୍ୟବଂଶରେ କଳଙ୍କ ଲାଗିଯାଇଛି, କଳଙ୍କ ଲାଗିଯାଇଛି।
ଭାଇ,
ଶୁଣିବୁ ନା, ଶୁଣିବୁ ନା ଅଭାଗର ଗୀର? ହେଲେ ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ, ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ। ଶୁଣିବା ପାଇଁ ଏତେ ଶ୍ରଦ୍ଧା ନା, ତାହେଲେ କର୍ଣ୍ଣେରି ଶୁଣ, କହୁଅଛି ଦୁଃଖର କାହାଣୀ।
ଦୁଃଖର କାହାଣୀ?
ହଁ, ଦୁଃଖର କାହାଣୀ କହୁଛି ମୁହିଁ, କର୍ଣ୍ଣେରି ଶୁଣ। ଆରେ ସାନ ଜମରା ଗତ ରାତ୍ରେ ଭ୍ରମ ଥିଲେ ମୁଁ ଅଯୋଧ୍ୟାପୁର, ଆରେ ସାନ ଜମରା ରାଜପଥ ଦେଇ ଗଲି କର୍ଣ୍ଣପାତ ଡରିଥିଲେ, ରଜକ ସହିରେ ଯାଏ ଜର, ଆରେ ସାନ ଜମରା। ରଜକ ରଜକି ଦୁଇ କଳି ଲାଗିଥିଲେ କିପରି କିପରି ବାକ୍ୟ ପ୍ରକାଶ କରୁଛନ୍ତି ଶୁଣିବୁ ନା ଲକ୍ଷ୍ମଣ? ଶୁଣେ ଲକ୍ଷ୍ମଣ। ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର, ଆରେ ସାନ ଜମରା। ସତୀରେ ତ ଅପବାଦ ରଜକୀର କଟ ମନ୍ଦ। ଆଉ କିଛି ବାକ୍ୟ, ଆଉ କିଛି ବାକ୍ୟ ଶୁଣିବୁ ନା ଲକ୍ଷ୍ମଣ? ଶୁଣରେ ଲକ୍ଷ୍ମଣ। ଦୋ ଚାରି ଭାରିଜା ଧରେ କରିଛି ଘର, ଆରେ ସାନ ଜମରା।
ଲକ୍ଷ୍ମଣ ପ୍ରତି ଅବିଚାର କରୁନାହିଁ ମୁହିଁ। ନା ନା, ଅବିଚାର କରୁନାହିଁ ମୁହିଁ। ହେଲେ ରାଜା ତ ମୋ, ତୁମେ ତ ମୋହର ପ୍ରଜା। ରାଜାଙ୍କ ଆଦେଶ ମାନିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ। କାହିଁକି ନା ଲକ୍ଷ୍ମଣ, କାହିଁକି ନା ପ୍ରଜାମାନଙ୍କର ଶୁଭ ଆଶିଷ ପାଇଁ। ଏବେ କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ଭାଇ, ମାନୁଛି ଭାଇ, ମାନୁଛି, ଆପଣ ହେଉଛନ୍ତି ରାଜା। ରାଜାଙ୍କ ଆଦେଶ ପାଳନ କରିବା ଏ ପ୍ରଜାମାନଙ୍କର ପ୍ରଥମ କାମ୍ୟ ଭାଇ। କିନ୍ତୁ ଆପଣ କୁହନ୍ତୁ ଭାଇ, ପୁତ୍ର କଣ ଛାଡ଼ି ପାରିବ ମାତାଙ୍କୁ ନିଘଞ୍ଚ ଅରଣ୍ୟ ମଧ୍ୟରେ?
କାହିଁକି ଛାଡ଼ି ପାରିବ ନାହିଁ ଘୋର ଅରଣ୍ୟ ମଧ୍ୟରେ? କାହିଁକି କୁହ ତ ଲକ୍ଷ୍ମଣ, କୁହ। ମୋ ବାକ୍ୟର ଉତ୍ତର ଦିଅ ଲକ୍ଷ୍ମଣ, ମୋ ବାକ୍ୟର ଉତ୍ତର ଦିଅ।
ନା ଭାଇ ନା, ପୁତ୍ର ଛାଡ଼ି ପାରିବ ନାହିଁ ମାତାଙ୍କୁ ନିଘଞ୍ଚ ଅରଣ୍ୟ ମଧ୍ୟରେ।
ହେଲେ ଲକ୍ଷ୍ମଣ,
ଭାଇ, ଏହା କଣ ଆପଣଙ୍କ ରାଜ୍ୟର ବିଚାର ଭାଇ?
ଲକ୍ଷ୍ମଣ,
ନା ଭାଇ ନା, ମୁଁ ଆଦେଶ ପାଳନ କରିପାରିବି ନାହିଁ ଭାଇ।
ସମୟ ସୁଆରି ବନ୍ଧାଇ ଜୀବନ, ଲୁହ ତ ବାଟଳି ନାହିଁ। ସମୟ ସୁଆରି ବନ୍ଧାଇ ଜୀବନ, ଲୁହ ତ ବାଟଳି ନାହିଁ। କିଏ ବା ବୁଝିବ ଦୁଃଖୀର ଜୀବନ, ସମୟ ନଈ ତା ଉଜୁଡ଼ର ସପନ। ଜନନୀ ସାଜୁଛି ଆଜି, ଜନନୀ ସାଜୁଛି ଆଜି ଜହର ଜନ୍ମ।
ଲକ୍ଷ୍ମଣ, ସତ୍ୟ ସତ୍ୟ ତ୍ରୈବାର ସତ୍ୟ କରିଅଛି ମୁହିଁ। କାଲି ରକ୍ତ ଜାନକୀକୁ କରିବି ବର୍ଷନ। ଏବେ କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା? ଯଦି ମୋହର ଆଦେଶ ପାଳନ ନ କର, ତାହେଲେ ମନେ ରଖ ଲକ୍ଷ୍ମଣ, ମୋହର ନିଷ୍ପତ୍ତି। ଯେହେତୁ ସତ୍ୟ ସତ୍ୟ ତ୍ରୈବାର ସତ୍ୟ କରିଅଛି ମୁହିଁ, କାଲି ପ୍ରତି ଜାନକୀ କରିବି ବର୍ଜନ। କାଲି ପ୍ରଭାତରୁ ଯାଇ ମୁଁ ନିଜେ ଯାଇ ନିଘୁଚ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସି ପ୍ରାଣପ୍ରିୟା ଜାନକୀ ମୋହର। ଏହା ହେଉଛି ଠିକ ନିଷ୍ପତ୍ତି। ହଁ ହଁ, ଏହା ହେଉଛି ଠିକ ନିଷ୍ପତ୍ତି। ଆସୁଛି ଲକ୍ଷ୍ମଣ, ଆସୁଛି ମୁହିଁ।
ମୁନାର ଲେଖନେ ସମୟ ହାତରେ ଭାଗ୍ୟ ତଲି ଗପରେ। ମୁନାର ଲେଖନେ ସମୟ ହାତରେ ଗପ ତଲି ଲୁହରେ।
କୁହ, ମୋହର ଆଦେଶ ପାଳନ କରିବ କି ନା?
ଭାଇ, ଏ ଦାସାନୁ ଦାସ ଲକ୍ଷ୍ମଣ ଆପଣଙ୍କ ଆଦେଶ ପାଳନ କରିବ ଭାଇ। କାଲି ପ୍ରଭାତେ ଛାଡ଼ି ଆସିବି ମାତାଙ୍କୁ ନିଖୋଜ ଅରଣ୍ୟ ମଧ୍ୟରେ।
କାଲି ବା।